ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ହମାସ ଯୁଦ୍ଧରେ ବିଶ୍ୱ ଥରହର। 11 ଦିନ ହେଲା ଜାରି ରହିଛି ଘନ ଘନ ରକେଟ୍ ଓ ବୋମା ମାଡ଼। ଗାଜା ଉପରେ ଜାରି ରହିଛି ଇସ୍ରାଏଲ ସେନାର ରକେଟ୍ ଓ ବୋମା ମାଡ଼। ଆଉ ଏ ହେଉଛି ତାର ଗ୍ରାଉଣ୍ଡ ଜିରୋର ଦୃଶ୍ୟ। ଗାଜା ଆଉ ଗାଜା ହୋଇନାହିଁ। ନିମିଷକ ମଧ୍ୟରେ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶୁଥିବା ବେଳେ ସବୁ ଏଠି ଛାରଖାର। ଜୀବନ କଥା ବା ପଚାରେ କିଏ? 11 ଦିନର ଯୁଦ୍ଧରେ ଇସ୍ରାଏଲକୁ ମିଳିଛି ବଡ଼ ସଫଳତା। ଗତ 24 ଘଣ୍ଟାରେ ଘନ ଘନ ରକେଟ୍ ମାଡ଼ରେ ଦକ୍ଷିଣ ଗାଜାରେ 71 ଜଣଙ୍କର ମୃତ୍ୟୁ ହୋଇଥିଲା। ଦିନକ ତଳେ ଇସ୍ରାଏଲର ମ୍ୟୁଜିକ୍ ଫେଷ୍ଟିଭାଲ ଉପରେ ଆକ୍ରମଣ କରି 260 ଜଣଙ୍କର ଜୀବନ ନେଇଥିଲା ହାମାସ, ଯାହାର ସଙ୍ଗେ ସଙ୍ଗେ ବଦଲା ନେଇଛି ଇସ୍ରାଏଲୀ ସେନା। ତେବେ ସବୁଠାରୁ ବଡ଼ ସଫଳତା ହେଉଛି, ଗାଜାରେ ହମାସର ମୁଖ୍ୟାଳୟରୁ ବୋମା ମାରି ଉଡ଼ାଇ ଦେଇଛି ଇସ୍ରାଏଲୀ ବାୟୁସେନା। ହାମାସ ମୁଖ୍ୟାଳୟ ଉଡ଼ାଇ ଦେବାର ଭିଡିଓ ଜାରି କରିଛି ଇସ୍ରାଏଲୀ ବାୟୁସେନା। ହାମାସ ସଦସ୍ୟମାନେ ସୁଡ଼ଙ୍ଗରେ ଲୁଚି ରହିଥିବା ପ୍ରଥମରୁ କହିଚାଲିଛି ଇସ୍ରାଏଲ, ଯେଉଁଥିପାଇଁ ଗାଜା ଷ୍ଟ୍ରିପ୍ ଉପରେ ଗ୍ରାଉଣ୍ଡ ଆଟାକ୍ କରିବାକୁ ଫେନ୍ସ ପୋଜିସନ ନେଇସାରିଛି। ଉତ୍ତର ଗାଜା ଖାଲି କରିବାକୁ ଆହ୍ୱାନ ଦେଇଛି ଇସ୍ରାଏଲ। ହେଲେ ଏବେ ବି ଅନେକ ଲୋକ ଯାଇପାରୁନାହାନ୍ତି। ଗାଜା ଉପରେ ଇସ୍ରାଏଲ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିନି ସତ, କିନ୍ତୁ ଆକାଶ ମାର୍ଗରୁ ହେଉଥିବା ରକେଟ୍ ଓ ବୋମା ମାଡ଼ ଗୋଟିଏ ବି ମୁହୂର୍ତ୍ତ ବନ୍ଦ ହେଉନି। ଫଳରେ ମୃତାହତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ହାମାସ ଆକ୍ରମଣରେ ଇସ୍ରାଏଲର ମୃତ୍ୟୁ ସଂଖ୍ୟା 1400 ଟପିଥିବା ବେଳେ ଇସ୍ରାଏଲ ଆକ୍ରମଣରେ ଗାଜାରେ ମୃତ୍ୟୁ ସଂଖ୍ୟା 2800 ଟପିଲାଣି। 11,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଉ ସବୁଠାରୁ ଦୁଃଖର କଥା ହେଉଛି, ଆହତଙ୍କ ମଧ୍ୟରୁ ଅଧା କେବଳ ମହିଳା ଓ ଶିଶୁ। ରବିବାରଠାରୁ ଅନ୍ଧାରରେ, ପାଣିର ଘୋର ଅଭାବ, ଖାଦ୍ୟ ବି ସରିଆସିଲାଣି। ଅଧାରୁ ଅଧିକ ଲୋକ ଛାଡ଼ି ପଳାଇଲେଣି। ତଥାପି ଯାହା କିଛି ରହିଛନ୍ତି, ସେମାନଙ୍କ ପାଇଁ ଏବେ ସବୁ କିଛି ଅଭାବ, ସବୁଆଡ଼େ ଅନ୍ଧାର। ଇସ୍ରାଏଲୀ ସେନା ଗାଜା ଷ୍ଟ୍ରିପ୍କୁ ଚାରିପଟୁ ଘେରି ରହିଥିବା କାରଣରୁ କୌଣସି ପ୍ରକାର ମାନବୀୟ ସହାୟତା ଗାଜା ଷ୍ଟ୍ରିପ୍ରେ ପ୍ରବେଶ କରିପାରୁନାହିଁ। ବିଭିନ୍ନ ୟୁରୋପୀୟ ଦେଶ ଖାଦ୍ୟ ଓ ଔଷଧ ଧରି ଛିଡ଼ା ହୋଇଛନ୍ତି, ହେଲେ ଗାଜାରେ ପଶିପାରୁନାହାନ୍ତି। ଇଜିପ୍ଟ ସୀମାନ୍ତ ରାଫାହା ଦେଇ ଚାଲିଯିବାକୁ ଶହ ଶହ ଲୋକ ଅପେକ୍ଷା କରି ରହିଛନ୍ତି। ତେବେ ଅସ୍ତ୍ରବିରତିକୁ ଶୁକ୍ରବାର ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅସ୍ୱୀକାର କରିଥିବା ବେଳେ ମଙ୍ଗଳବାର ଏଥିରେ ରାଜି ହୋଇଥିବା ଜଣାପଡ଼ିଛି। ତଥାପି ଗ୍ରାଉଣ୍ଡ ରିଆଲିଟି ଉପରେ ରହିଛି ନଜର। ଗାଜାରୁ ସାଧାରଣ ଲୋକଙ୍କ ପ୍ରସ୍ଥାନ ଏବଂ ମାନବୀୟ ସହାୟତା ପ୍ରବେଶ ପାଇଁ ସୁଯୋଗ ଦେବାକୁ ଆମେରିକା ଇସ୍ରାଏଲକୁ କହିଆସୁଛି। ଗାଜାରେ ନିରୀହ ଜନତାଙ୍କ ମୃତ୍ୟୁ ଦେଖି ଆମେରିକା ତାର ଆଭିମୁଖ୍ୟରେ କିଛିଟା ପରିବର୍ତ୍ତନ କଲା ଭଳି ଲାଗୁଛି, ଯେଉଁଥିପାଇଁ ସୋମବାର ପୁଣି ତେଲ ଆଭିଭ ଯାଇଥିଲେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। କିନ୍ତୁ ରାତିରେ ଗାଜା ଉପରେ ଜୋରଦାର ଆକ୍ରମଣ କରି 71 ଜଣ ସାଧାରଣ ଲୋକଙ୍କ ଜୀବନ ନେଇଛି ଇସ୍ରାଏଲୀ ସେନା। ପୁଣି ମଙ୍ଗଳବାର ଦକ୍ଷିଣ ଗାଜାରେ ଥିବା ହାମାସ ମୁଖ୍ୟାଳୟକୁ ବୋମାରେ ସମ୍ପୂର୍ଣ୍ଣ ଉଡ଼ାଇ ଦେଇଛି ଇସ୍ରାଏଲୀ ବାୟୁସେନା। ଆଉ ଏଭଳି ସ୍ଥିତିରେ ବୁଧବାର ଇସ୍ରାଏଲ ଯାଉଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍।
The United States and Israel have agreed to develop a plan that will enable humanitarian aid from donor nations and multilateral organizations to reach civilians in Gaza, and them alone, including the possibility of creating areas to help keep civilians out of harm's way. It is critical that aid begin flowing into Gaza as soon as possible. We share Israel's concern that Hamas may seize or destroy aid entering Gaza or otherwise preventing it from reaching the people who need it. If Hamas in any way blocks humanitarian assistance from reaching civilians, including by seizing the aid itself, we'll be the first to condemn it, and we will work to prevent it from happening again. We welcome the government of Israel's commitment to work on this plan. The President very much looks forward to discussing it further when he's here on Wednesday.
Hamas ପାଇଁ ଗାଜା ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ ସଫା କରିଦେବା ଲକ୍ଷ୍ୟରେ ଇସ୍ରାଏଲୀ ସେନା, ଯେଉଁଥିପାଇଁ ଗାଜାର ଠିକଣା ମାଟି ଉପରେ ନୁହେଁ, ମାଟି ତଳେ ହେବ ବୋଲି ପ୍ରଥମରୁ କହିଚାଲିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆଉ ଏବେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଦେଇଛି ସେମିତି କିଛି ବୟାନ। ଯୁଦ୍ଧ ସରିବା ପରେ ଗାଜା ବିଶ୍ୱସ୍ତରୀୟ ଆଲୋଚନାର ପ୍ରସଙ୍ଗ ହେବ ବୋଲି କହିଛି ଆଇଡିଏଫ୍। ସେପଟେ ଲେବାନନର ହିଜବୁଲା ସଂଗଠନ ହାମାସ ସପକ୍ଷରେ ବାହାରି ଇସ୍ରାଏଲ ଉପରେ ଆକ୍ରମଣ କରିଦେଇଥିବା ବେଳେ ଆଇଡିଏଫ୍ ମଧ୍ୟ ଦେଉଛି ମୁହଁତୋଡ଼ ଜବାବ। ଗତ ସପ୍ତାହେ ଧରି ଲେବାନନ ସୀମାରେ ଇସ୍ରାଏଲୀ ସେନା ଓ ହିଜବୁଲା ମଧ୍ୟରେ ଗୁଳିଗୋଳା ବିନିମୟ ଜାରି ରହିଛି। ସେପଟେ ଇରାନ ବି ଦେଲାଣି ଇସ୍ରାଏଲକୁ ଧମକ। ଗାଜା ଉପରେ ଆକ୍ରମଣ ସୀମା ଟପିଲାଣି। ଏଣିକି ଇରାନ ବାହାରିବ ବୋଲି କହିଛି ତେହେରାନ। ନା ଅଛି ବିଜୁଳି, ନା ପାଣି, ପୁଣି ସରି ଆସୁଛି ଖାଦ୍ୟ। ଧ୍ୱଂସସ୍ତୂପ ଗାଜା ଏବେ ନାହିଁ ନାହିଁର ଅଞ୍ଚଳ। ମେଡିକାଲରେ ଆହତଙ୍କ ପାଇଁ ଔଷଧ ନଥିବା ବେଳେ ସେଠି ବି ଶହ ଶହ ଲୋକ ଆଶ୍ରୟ ନେଇଛନ୍ତି। ଗାଜାର 5ଟି ୱାଟର ପ୍ଲାଣ୍ଟ ମଧ୍ୟରୁ 4ଟି ଅଚଳ ହୋଇଯାଇଥିବା ବେଳେ ଅନ୍ୟଟି ମଙ୍ଗଳବାର ବନ୍ଦ ହୋଇଯାଇଛି। ଏ ପ୍ଲାଣ୍ଟରୁ ସମୁଦ୍ର ପାଣିକୁ ବିଶୋଧନ କରି ଲୋକଙ୍କୁ ଯୋଗାଯାଇଥାଏ, ଯାହା ଏବେ ବନ୍ଦ ହୋଇଗଲା। ମଙ୍ଗଳବାର 3ରୁ 4 ଘଣ୍ଟା ପାଇଁ ପାଣି ଆସିଥିଲା। କିନ୍ତୁ ଗାଜାରେ ବର୍ତ୍ତମାନ ଯେତିକି ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ 14%ଙ୍କ ପାଇଁ ସେତିକି ପାଣି ଆବଶ୍ୟକ ଥିଲା। ଏଭଳି ସ୍ଥିତିରେ ଗାଜାରେ ଜଳବାହିତ ରୋଗ ବଢ଼ୁଥିବା ଦେଖି ଚିନ୍ତା ପ୍ରକଟ କରିଛି ଜାତିସଂଘ। ଗୋଟିଏ ପଟେ ରୁଷିଆ ୟୁକ୍ରେନ ଯୁଦ୍ଧ 20 ମାସରୁ ଅଧିକ ଧରି ଚାଲିଥିବା ବେଳେ ତାକୁ ବଳିଗଲାଣି ଇସ୍ରାଏଲ ହମାସ ଯୁଦ୍ଧ। ଏଭଳି ସ୍ଥିତିରେ ଚୀନ ଗସ୍ତରେ ଆସିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପ୍ରତିପକ୍ଷ ସି ଜିନପିଙ୍ଗଙ୍କ ସହ ଇସ୍ରାଏଲ ହମାସ ଯୁଦ୍ଧ ବାବଦରେ ସେ ଆଲୋଚନା କରିବାର ସମ୍ଭାବନା ଅଧିକ ରହିଛି। Bureau report, News 18 Odia.